ଇଶାରା କରିଦେସିଲା ପାଗଲା ତତେ ଦେଇ ଦେଇ ବନିଗଲି ଦିଲୱାଲା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ କାହ୍ନା ଭାଇ, ଆଦିତ୍ୟ, ମୁଁ ବର୍ତ୍ତମାନ ବାହାରିଲୁ ନୂଆ ଗାଁରେ ବିଭିନ୍ନ ସ୍ଥାନରେ ହେଇଥିବା ଖୁଦୁରୁକୁଣୀର କିଛି ଭ୍ଲଗ୍ ବନାଇବାକୁ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ କାହ୍ନା ଭ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ।
ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶ। ସଜ କରିଣ ରଜ ଦୋଳି ବସାଇ ପୋଇବାଳି ସୁବର୍ଣ୍ଣ ଚାନ୍ଦ ଘରେ ଚିତା ସାଧବ ବେଗେ ଫଟାଇ।
ଛୋଟ ପିଲା ଠିଆ ଅଛନ୍ତି।
ସେ ଚିତ୍ରସେନ ପଟପୁରେ ଭାଳଇ ବସି ନିରନ୍ଧ୍ରରେ।
ଆରେ କିଏ ମାରିବ? ବେଗି ମାର। ପାଖକୁ।
ଆମେ ଖାଇଛୁ କେତେ ଥର, ତୁ ଦେଖେଇବ ଲାଭ।
ଖୁଦୁରୁକୁଣିରେ ବୋଲିଲେ ରୋଶନ। ନୂଆ ଗାଁ ମଙ୍ଗଳା ମନ୍ଦିର ପାଖରେ ଦେଖିପାରୁଥିବେ। କାହିଁ ଝୁଣା ସରିଗଲା?
ଏମନ୍ତେ ବୋଲନ୍ତି ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଲଇ ଦହିବା ବଗିଷ, ଖାଇ ମରିବା ଆଣ ବିଷ। କେ ବୋଲେ ଦଇବ କରିବ, ବସିଲା ଠାରେ ପ୍ରାଣ ଯିବ। କେ ବୋଲେ କିଛି କୋନ ଭାଳ, ନିଶ୍ଚୟ ପୁରିଲା କାଳ। କେ ବୋଲେ ବନେ ବସିଥିବା ବ୍ୟାଘ୍ର ଭାଲୁକ ମୁଖେ ଯିବା। କେହି ଆମକୁ ନ ଖାଇଲେ ନିରେଖ ବୋଲି ଛାଡ଼ିଦେଲେ। ତିମିର ଆସି ପ୍ରବେଶିଲା, ଦେଖିଲ ଉଡ଼ିଲା ସାରସ। ପୋଇ ମାନେ ତହୁଁ ପଡ଼ି ପିଣ୍ଡ ଗଲା ଛାଡ଼ି। ବେଣୁ ସାଧୁର ତହୁଁ ଗଲା, ସେଣୁ ତ ପିଣ୍ଡ ତୋଡ଼ି ନେଲା। ଏମନ୍ତେ ରଜନୀ ପାଶି ବସାନ୍ତି ମକତେ ଲିଙ୍ଗ ଶୋଭା କାନ୍ତି ତାହାଙ୍କୁ।
ଲେଖା ଲେଖି କରିଦେନୁ।
ମନ୍ଦିରେ ଗଲେ ଚଳି ବୀର ସେ ତ ପୋଇଗଲା, ଗମ୍ଭୀରି ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଘଟେ ପଡ଼ି। ସମସ୍ତେ ଭୁଞ୍ଜି ନ ବସିଲେ, ଝିଅକୁ ବାପା ସମ୍ଭାଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଯିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଦେଲେ ଗାଳି। କାହିଁକି ରୁଷିଅଛୁ ଅବା କଥା।